ତେଲ ବଜାରରେ ଯୁଦ୍ଧ, ତେଲ ଦର ବଢ଼ିଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପାଇଁ ଏହାର ପ୍ରଭାବ ଅନେକ ସ୍ଥାନରେ ପଡ଼ିବାର ଦେଖିବାକୁ ମିଳୁଛି। ଓଡ଼ିଶାରେ ଲିଟର ପିଛା 30 ଟଙ୍କା ପାମୋଲିନ୍ ତେଲ ବଢ଼ିଛି। ସନଫ୍ଲାୱାର ତେଲ ବି ଆକାଶ ଛୁଆଁ ରହିଛି। ସପ୍ତାହ ଭିତରେ ଗଚ୍ଛିତ ତେଲ ସରିଯିବ ଏଭଳି କୁହାଯାଇଛି। ଆମଦାନୀ ନହେଲେ ସ୍ଥିତି ସଙ୍ଗୀନ ହୋଇଯିବ ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ବି ସୂଚନା ଦେଇଛନ୍ତି। ଓଡ଼ିଶାକୁ ଦୈନିକ 1500ରୁ 2000 ଟନ୍ ଖାଇବା ତେଲ ଆମଦାନୀ ହୁଏ। ବାର୍ଷିକ 6 ଲକ୍ଷ ଟନ୍ ଓଡ଼ିଶାକୁ ଆସେ। ତା ସହିତ ଯେଉଁଭଳି ଭାବରେ ଅନ୍ୟ ତେଲଟି କଥା ଦେଖିବା, ପେଟ୍ରୋଲ ଡିଜେଲ କଥାଟି ଦେଖିବା, ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ନିର୍ବାଚନ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି ଯେ କିଛି ମାତ୍ରାରେ ତାକୁ ନିୟନ୍ତ୍ରଣ ଭିତରେ ରଖାଯାଇଛି, କିନ୍ତୁ ଯେଉଁଭଳି ଯୁଦ୍ଧର ସ୍ଥିତି ଉତ୍ପନ୍ନ ହେଇଛି ଏବଂ ତାର ପ୍ରଭାବ ତେଲ ବଜାର ଉପରେ ଯେହେତୁ ପଡ଼ିଛି, ବ୍ୟାରେଲ ପିଛା 110ରୁ 112 ଟଙ୍କା ଦର ଡଲାରକୁ ବଢ଼ିଛି ଅଶୋଧିତ ତୈଳ ଦର। ତେଣୁ ତାର ପ୍ରତିଫଳନ ସାମଗ୍ରିକ ଭାବରେ ପେଟ୍ରୋଲ ଡିଜେଲ ଉପରେ ପଡ଼ିପାରେ। ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା, କମୋଡିଟି ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆଶଙ୍କା ତ ନିଶ୍ଚୟ ଅନେକ ରହିଛି, କିନ୍ତୁ କେତେ ଦୂର, କେତେ ମାତ୍ରାରେ ପେଟ୍ରୋଲ ଡିଜେଲ ଉପରେ ଏଇ ଯେଉଁ ଯୁଦ୍ଧର ପ୍ରଭାବ ରହିପାରେ, କେତେ ମାତ୍ରାରେ ପ୍ରଭାବ ଯେଉଁ ଖାଇବା ତେଲ ଉପରେ ରହିପାରେ?
ନମସ୍କାର। ଆମେ ଯଦି ଦେଖିବା, ଏ ଯୁଦ୍ଧ ତ ଆମର ଆପଣଙ୍କର ରଷିଆ ଆଉ ୟୁକ୍ରେନ ମଧ୍ୟରେ ହଉଛି, କିନ୍ତୁ ତାର ଇମ୍ପାକ୍ଟ ବି ଆପଣ ଯଦି ଦେଖିବେ ଏଣ୍ଟାୟାର ୱାର୍ଲଡ ଇକୋନୋମି ଉପରେ ବି ପଡିଛି। କାରଣ ଆପଣ କିଛି ଦିନ ଭିତରେ ଦେଖିଥିବେ, ସେୟାର ବଜାରରେ ବି ଆପଣଙ୍କର ଉତ୍ଥାନ ପତନ ଦେଖାଯାଉଥିଲା ଏବଂ ତାର ଉତ୍ଥାନ ପତନ ସହିତ ଆପଣ ଯଦି ଦେଖିବା ଯେ ତେଲ ଦର ଆପଣଙ୍କର ଇନଡାଇରେକ୍ଟଲି ଇମ୍ପାକ୍ଟ ବି ପଡିଛି। କାରଣ ଓଡିଶାରେ ଆପଣ ଯଦି ଦେଖିବା, ମୁଁ ବି କିଛି ଦେଖୁଥିଲି, ଆପଣଙ୍କର ମିଡିଆ ରିପୋର୍ଟ ବି ଦେଖୁଥିଲି, କିଛି ବି ହୋର୍ଡିଂ ବି ହଉଛି, ସେଇଟା ଗୋଟେ ଜିନିଷ। କିନ୍ତୁ ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ଦର ବର୍ତ୍ତମାନ ସେତିକି ଇଫେକ୍ଟ ପଡିନି, କାରଣ ମାର୍ଚ୍ଚ 9, 10 ପରେ ଯାଇକି ଆପଣଙ୍କର ପେଟ୍ରୋଲ ଆଉ ଡିଜେଲର ଦରଟା ବଢିବ।
କିନ୍ତୁ ସେଇ ସମୟରେ ଯେମିତି ହୁ ହୁ ହୋଇ ବଢି ଚାଲିଥିଲା, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢୁଛି ବୋଲି କୁହାଯାଇଥିଲା, ତୈଳ କମ୍ପାନୀ ଗୁଡ଼ିକ ବଢେଇଥିଲେ। ବର୍ତ୍ତମାନ ଯେମିତି ଆଲୋଚନା କରାଯାଉଛି, ନିର୍ବାଚନ ଦୃଷ୍ଟିକୋଣରୁ ତାକୁ ନିୟନ୍ତ୍ରଣ ରଖାଯାଇଥାଇପାରେ, ସେଭଳି ନିର୍ଦ୍ଦେଶ ଥାଇପାରେ, କିନ୍ତୁ ତାପରେ ନିଶ୍ଚୟ ବଢିପାରେ ଏବଂ ସେଇ ମାତ୍ରାଟି ଯଥେଷ୍ଟ ଅଧିକ ବି ହେଇପାରେ।
ଶୁଣନ୍ତୁ, ଏଟା ବଢିପାରେ ନୁହେଁ, ବଢିବ। ତେଣୁ ଆପଣଙ୍କର 75ରୁ 81 ଡଲାର ଭିତରେ ଯେତେବେଳେ ଥିଲା କ୍ରୁଡ ଅଏଲ ପ୍ରାଇସ୍, ସେତେବେଳେ ନଭେମ୍ବର 2021ରେ ସେତେବେଳେ ଯାଇକି ଆପଣଙ୍କର ପ୍ରାଇସ୍ ଟା ବଢିଥିଲା। ଆପଣଙ୍କର ତା ପରଠୁ ଆପଣଙ୍କର 81 ଡଲାର, ବର୍ତ୍ତମାନ ଆଜି ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ ପାଖରେ 119 ଡଲାର 75 ସେଣ୍ଟ ଥିଲା, ପାଖାପାଖି 120 ଡଲାର। ତେଣୁ ଆଜିର ଯଦି ଅନ୍ତର୍ଜାତୀୟ ବଜାରରେ ଯଦି ଦେଖିବା, ଅନ୍ତର୍ଜାତୀୟ ବଜାରରେ ଆପଣଙ୍କ 120 ଡଲାର ପାଖାପାଖି କ୍ରୁଡ ଅଏଲ ଟ୍ରେଡ କରୁଛି, ବ୍ରେଣ୍ଟ କ୍ରୁଡ ଅଏଲ ଯୋଉଟା କି ଆମେ ଇମ୍ପୋର୍ଟ କରୁଛେ। ତେଣୁ 181 ଡଲାରରୁ 120 ଡଲାର ଯେତେବେଳେ ପହଞ୍ଚି ଗଲାଣି ତେଲ, କିନ୍ତୁ ବର୍ତ୍ତମାନ ଟାଇମରେ ଆମର ପ୍ରାଇସ୍ ଯେମିତି ଥିଲା ଆମର ଆପଣଙ୍କର ସେଇ ଲେଭେଲରେ ରହିଛି। ତେଣୁ ଆପଣଙ୍କର ମାର୍ଚ୍ଚ 10 ପରେ ଦେଖିବେ, ମେ ବି ଗୋଟେ ଦିନରେ ସେମାନେ ନ ବଢାନ୍ତି, କିନ୍ତୁ ଆପଣଙ୍କ ଏଭ୍ରି ଡେ ଆପଣଙ୍କର ଫୁ ହେଇ ବଢିଯିବ। ମେ ବି ମୁଁ ଏକ୍ସପେକ୍ଟ କରୁଛି କାରଣ 17ରୁ 20 ଟଙ୍କା ଭିତରେ ଆପଣଙ୍କର ତେଲର ଦାମ ବଢିଯିବ।
ମାନେ ଅର୍ଥାତ୍ ଆମେ ବର୍ତ୍ତମାନ 101 ଟଙ୍କା ଦଉଛେ, 120 ଟଙ୍କା ପାଖାପାଖି ଗୋଟିଏ ଲିଟର ପେଟ୍ରୋଲର ଦର ବଢି ଯାଇପାରେ।
ଲାଗୁଛି ଯେ ମୋର ଯୋଉ ଆନାଲିସିସ୍ କହୁଛି ଯେ 120 ଟଙ୍କା ପାଖାପାଖି ହେଇଯାଇପାରେ, କିନ୍ତୁ ଇଏ ଗୋଟେ ଦିନ ଭିତରେ ହବନି, ମେ ବି 2 ଦିନ 4 ଦିନ ଭିତରେ। ତାପରେ ମେ ବି ଏଥିରେ ଆପଣ ଦେଖନ୍ତୁ, ପାଖାପାଖି 6 ଟଙ୍କା ପାଖାପାଖି ଲସ୍ କରୁଥିଲେ ଆପଣଙ୍କର 101, 102 ଡଲାରରେ ଆପଣଙ୍କର ଅଏଲ ମାର୍କେଟିଂ କମ୍ପାନୀ। ତା ସହିତ ତାଙ୍କର 2 ଟଙ୍କା 50 ପଇସା ରହୁଥିଲା ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ଚାର୍ଜେସ୍। ତେଣୁ ଏସବୁ ଛାଡିକି ବି ସେମାନେ ଯେତିକି ଲସ୍ କରୁଥିଲେ, ତେଣୁ ସେଟା ମିଶେଇ ଦେଲେ ଆପଣଙ୍କର ଯଦି ଦେଖିବେ, ଓଭରଅଲ ଯଦି ଦେଖିବା ଯେ ପାଖାପାଖି 17ରୁ 20 ଟଙ୍କା ପାଖାପାଖି।
ସେଠି ନିଶ୍ଚୟ ସରକାର ମାନଙ୍କର ଗୁରୁ ଦାୟିତ୍ୱ ରହିବ ଯେ କିଭଳି ଭାବରେ ତେଲକୁ ନିୟନ୍ତ୍ରଣ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ରଖାଯାଇ ପାରିଛି ସେଭଳି ରଖାଯାଇ ପାରିବ।
ଦେଖନ୍ତୁ, ସେଇଟା କହିବା ଡିଫିକଲ୍ଟ ହବ, କାରଣ ଅଲରେଡି ସରକାରଙ୍କ ରାଜକୋଷ ଉପରେ ବି ବର୍ତ୍ତମାନ ବହୁତ ବଡ ଇଫେକ୍ଟ ବି ପକେଇ ପାରେ। କାରଣ ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କର ସେମାନେ କମ୍ପ୍ଲିଟଲି ଆଉ ସରକାରଙ୍କ ପାଖରୁ କିଛି ପଇସା ନଉନାହାନ୍ତି, ସେମାନେ ତାଙ୍କର ପ୍ରଫିଟେବିଲିଟି ରହୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଅଏଲ ମାର୍କେଟିଂ କମ୍ପାନୀ ମାନେ ଏଇ ବର୍ଷ ହ୍ୟୁଜ ପ୍ରଫିଟ କରିଛନ୍ତି। ତେଣୁ ସେଥିରେ ମୁଁ ଆଶା କରିବି ଯେ ଆପଣଙ୍କ ଏତେ ନ ବଢେଇକି ଯୋଉ ଆପଣଙ୍କର ସରକାରଙ୍କର ଟିକସ ଯୋଉଟା ରହିଛି, ଡ୍ୟୁଟି ଯୋଉଟା ରହିଛି, ସେଥିରୁ ବି କିଛି କମେଇବା ଦରକାର। କାରଣ ବର୍ତ୍ତମାନ 120 ଡଲାର ଆପଣ ଭାବନ୍ତୁନି ଏଇଠି ବ୍ରେକ୍ ଲାଗିବ। ଯଦି ଆଣବିକ ଯୁଦ୍ଧ ହଉଛି ବା ଏସବୁ କିଛି ଆଉ ଉପରକୁ ଯାଉଛି, ଜେପି ମର୍ଗାନର ରିପୋର୍ଟରେ।
150 ଡଲାର ଛୁଇଁବ ବୋଲି ଯାହା ଆଶଙ୍କା କରାଯାଇଛି, ତାଙ୍କ ରିପୋର୍ଟ, ରିସର୍ଚ୍ଚ ରିପୋର୍ଟରେ ଯାହା କୁହାଯାଉଛି ଆପଣଙ୍କର।
ତେଣୁ ସେ ଆହୁରି ବି ବଢ଼ି ଯାଇପାରେ। ତେଣୁ ସେଇଭଳି ସ୍ଥିତିର କେମିତି ମୁକାବିଲା କରାଯାଇପାରିବ ଏବଂ ଲୋକଙ୍କୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ମୁଦ୍ରାସ୍ଫୀତି ମଧ୍ୟ ଯେହେତୁ ଏହାଦ୍ୱାରା ପ୍ରଭାବିତ ହୋଇପାରେ, ଅନେକ ଜିନିଷର ଦରଦାମ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ପେଟ୍ରୋଲ ଡିଜେଲ ଦର ଯଦି ବଢ଼ୁଛି, ତେଣୁ ତାକୁ କେମିତି ନିୟନ୍ତ୍ରଣ ଅନ୍ତତଃ ରଖାଯାଇପାରିବ ସେ ବାବଦରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ସେପଟେ ହୋର୍ଡିଂ ଯେଉଁମାନେ ଯେଉଁ ଖାଇବା ତେଲ କରୁଛନ୍ତି ତା ଉପରେ ମଧ୍ୟ ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି, ଯେହେତୁ ମାନେ ଖାଇବା ତେଲ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଲୋଚନା ରହିଥିବାରୁ।